ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଫୁଲି ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି, ଆପଣ କିପରି ଅନଲାଇନରେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍ ବା ଆୟ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖିପାରୁଥିବେ, ଆପଣ ଏଇଭଳି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିନେବେ। ଏଠାରେ ଫାଷ୍ଟ ୱେବସାଇଟ୍ ଆସୁଥିବ। ଏଠାରେ ଲେଖାଯାଇଥିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଏଠାରେ ଲେଖାଯାଇଥିବ friends, e district Government of Odisha। ଦେଖନ୍ତୁ, ଏଠାରେ ଆପଣ କ'ଣ କରିବେ? ଏଠି ଯେଉଁ ଲେଖିଛି ଅପସନ୍ ଦେଖିପାରୁଥିବେ ଲଗ୍ଇନ୍, ତଳେ ଲେଖିଛି CSC ଏ ଅଫିସିଆଲ ୟୁଜର, ତାରି ଉପରେ କ୍ଲିକ୍ କରିବେ। ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କିପରି ରେଜିଷ୍ଟ୍ରେସନ କରିବେ, ଏଥିପାଇଁ ଫୁଲି ପ୍ରୋସେସ୍ ଗୋଟେ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ହେଇଛି। ଆପଣ ସେ ଭିଡ଼ିଓକୁ I ବଟନରେ ପାଇଯିବେ କିମ୍ବା ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟର ଲେଖା ହେଇଛି, ସେ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ସେ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ରେଜିଷ୍ଟ୍ରେସନ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ କରିସାରିବା ପରେ ଏଠାରେ ପୁଣି ଏ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲଗ୍ଇନ୍ ପେଜ୍ରେ ଆପଣଙ୍କୁ ପ୍ରଥମେ ଏଠାରେ ଲଗ୍ଇନ୍ ଆଇଡି ଦେବାକୁ ପଡ଼ିବ। ଲଗ୍ଇନ୍ ଆଇଡି ହେଉଛି ଆପଣ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଦେଇଦେବେ କିମ୍ବା ଇମେଲ୍ ଆଇଡି ମଧ୍ୟ ଦେଇପାରିବେ। ବେଟର ହେବ ଆପଣ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଚାହିଁଲେ ଆପଣ ପାସୱାର୍ଡ଼ ଭରିପାରିବେ କିମ୍ବା OTP ବେସ୍ରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଆଇଡି ଦେବେ, ତାପରେ OTP କିମ୍ବା ପାସୱାର୍ଡ଼ ଭରିବେ। ଯଦି ଆପଣ OTP ଦେବା ପାଇଁ ଚାହୁଁଛନ୍ତି, ଏଠାରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ସେ ମୋବାଇଲ ନମ୍ବରକୁ ଯେଉଁ OTP ଆସିବ, ସେ OTP ଆପଣ ଭରିନେବେ। ଯଦି ଆପଣ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ଏଠାରେ ସିଧାସଳଖ ପାସୱାର୍ଡ଼ ଏଣ୍ଟର କରିପାରିବେ। ତାପରେ ଦେଖନ୍ତୁ, ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ସେ କାପ୍ଚା କୋଡ଼କୁ ଫାଙ୍କା କରି ଏଣ୍ଟର କରିନିଅନ୍ତୁ। ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠାରେ ଲଗ୍ଇନ୍ ଆଇଡି, OTP କିମ୍ବା ପାସୱାର୍ଡ଼ ଯାହା ଆପଣ ଚାହୁଁଛନ୍ତି ଭରିବାକୁ, ମୁଁ ଏଥିରେ ପାସୱାର୍ଡ଼ଟି ଭରି ଦେଉଛି। ତାପରେ ଏଠାରେ କାପ୍ଚା କୋଡ଼ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଇଠାରେ ସର୍ଭିସ୍ ପ୍ଲସ୍ରେ ଏବେ ଲଗ୍ଇନ୍ ହେଇଗଲେ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଆପଣଙ୍କ ଏଠାରେ ଶୋ କରୁଥିବ। ଏଠାରେ ଆପଣଙ୍କର ପ୍ରୋଫାଇଲ୍ ନେମ୍ ଶୋ କରୁଥିବ। ଏଠାରେ ଦେଖନ୍ତୁ, ମେନୁ ବାର୍ ରହିଛି। ମେନୁରେ ଏଠି ଲେଖାଯାଇଛି, ଦେଖିପାରୁଥିବେ, ଆପ୍ଲାଏ ଫର୍ ସର୍ଭିସେସ୍। ଆମକୁ ଏଠାରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି ବା ଆବେଦନ କରିବାର ଅଛି, ତ ଏଠି ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଏଠାରେ ଲେଖା ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରିବେ। ଏଠାରେ ପ୍ରୋସେସିଂ ହେଇ ଏଇ ଡିଷ୍ଟ୍ରିକ୍ଟ ଓଡ଼ିଶା ବା ସର୍ଭିସ୍ ପ୍ଲସ୍ରେ ଯେତେ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି, ସବୁକିଛି ସର୍ଭିସେସ୍ ଏଠାରେ ଶୋ କରିବ। ଚାଲନ୍ତୁ, ଆମକୁ ଏଠାରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଅଛି। ଏଠାରେ ଦେଖି ନିଅନ୍ତୁ, ଆପଣ ଚାହିଁଲେ ଫାର୍ଷ୍ଟ ପେଜ୍ କିମ୍ବା ସେକେଣ୍ଡ ପେଜ୍ରେ ଖୋଜିକିରି ପାଇପାରିବେ। ଏଠାରେ ଇନକମ୍ ସାର୍ଟିଫିକେଟ୍ କେଉଁଠି ଲେଖାଯାଇଛି, ଏମିତି ଖୋଜିବା ଠାରୁ ବେଟର ଏଠାରେ ଦେଖନ୍ତୁ, ଏଠାରେ ସର୍ଚ୍ଚ ରହିଛି। ଏଠାରେ ଦେଖିପାରୁଥିବେ, ସର୍ଚ୍ଚ ବକ୍ସ ରହିଛି। ଏଠାରେ ସର୍ଚ୍ଚ ଉପରକୁ ଆସନ୍ତୁ। ସର୍ଚ୍ଚ ଉପରେ ଆପଣ ଏଠାରେ ଇନକମ୍ ଲେଖି ନିଅନ୍ତୁ। ଦେଖନ୍ତୁ, ଇନକମ୍ ଲେଖିଲା ପରେ ଏଠାରେ ଆସିଯିବ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ଦେଖିପାରୁଥିବେ, ଏଠାରେ ଆପଣ ଇନକମ୍ ଦେଖିପାରୁଥିବେ। ଏଇ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। କିଛି ସମୟ ଅପେକ୍ଷା କଲା ପରେ ଦେଖନ୍ତୁ, ଏଠାରେ ଏବେ ଆସିଗଲା application form for issue of income certificate। ଏବେ ଆପଣ ଏଇ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଉଛି, ଆପଣ କିପରି ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେ, କେଉଁ ସବୁ ଡକୁମେଣ୍ଟ ଦରକାର, କେତେ କେବି ଭିତରେ ଆପଣ ସେ ଡକୁମେଣ୍ଟକୁ କମ୍ପ୍ରେସ୍ କରିବେ, ତାପରେ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କୁ କାହାରିକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ପୁରା ଇଜି ପ୍ରୋସେସ୍। ଆପଣ ନିଜ ମୋବାଇଲ ଫୋନରେ ଚାହିଁଲେ ଆପ୍ଲାଏ କରିପାରିବେ, କମ୍ପ୍ୟୁଟର, ଲ୍ୟାପଟପ୍ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ସାଇବର କ୍ୟାଫେ କିମ୍ବା କମନ୍ ସର୍ଭିସ୍ ସେଣ୍ଟର ବା କାହା ପାଖକୁ ଯିବା ଦରକାର ନାହିଁ, ଟଙ୍କାଟିଏ ଖର୍ଚ୍ଚ କରିବାର ଦରକାର ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ନିଜେ ଅନଲାଇନରେ ଆପ୍ଲାଏ କରିପାରିବେ। ତେଣୁ ସେଥିପାଇଁ କହୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏଠାରେ ପର୍ସନାଲ ଡିଟେଲ୍ସ ଭରିବାକୁ ପଡ଼ିବ। ଏଠାରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କୁ ଏଠି ସାଲୁଟେସନ୍ ଭରିବାକୁ ପଡ଼ିବ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ଜଣକ ଯଦି ଶ୍ରୀ, ଶ୍ରୀମତୀ, ମିସ୍ ଯାହା ହେଇଥିବେ, ଏଠାରେ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the applicant. ଏଠାରେ ଯାହାଙ୍କ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପଣ ନିଜର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣଙ୍କ ନେମ୍ ଲେଖିବେ ବା ଆପ୍ଲିକାଣ୍ଟଙ୍କ ନେମ୍ ଲେଖିବେ। ଚାଲନ୍ତୁ, ଏଠାରେ ଆମେ ଆପ୍ଲିକାଣ୍ଟଙ୍କ ନେମ୍ ଲେଖିନେବା। ଦେଖନ୍ତୁ, ଆପଣ ନିଜର ଆଧାର କାର୍ଡ଼ ବା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ପାଖରେ ରଖିବେ, ଆଧାର ଡିଟେଲ୍ସ ଦେଖି ଭରିଦେବେ। ତାପରେ ଦେଖନ୍ତୁ, ଏଠାରେ ଜେଣ୍ଡର ସିଲେକ୍ଟ କରିବେ। ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ମେଲ୍ ୟା ଟ୍ରାନ୍ସଜେଣ୍ଡର ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରେଡ୍ ୟା ଅନମ୍ୟାରେଡ୍ ଆପଣ ଏଠାରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ଏଜ୍ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ବୟସ କେତେ, ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ତାପରେ ରହିଛି ଆଧାର ନମ୍ବର। ଦେଖନ୍ତୁ, ଆଧାର ନମ୍ବର ଏଠି ମ୍ୟାଣ୍ଡେଟୋରୀ ନାହିଁ ବା ବାଧ୍ୟତାମୂଳକ ନାହିଁ। ଚାହିଁଲେ ଆପଣ ଦେଇପାରିବେ, ନଦେଲେ ବି କୌଣସି ଅସୁବିଧା ନାହିଁ। ବେଟର ହେବ ଆପଣ ଦେଇଦିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ଆଧାର ନମ୍ବର ଦେଇଦେଉଛେ। ଆଧାର ନମ୍ବର ଭରି ସାରିବା ପରେ ଫ୍ରେଣ୍ଡସ୍, ତାପରେ ଫାଦର୍ସ ନେମ୍, ଯାହାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି ବା ଆପ୍ଲିକାଣ୍ଟଙ୍କ ଫାଦର୍ସ ନେମ୍ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଆପ୍ଲିକାଣ୍ଟଙ୍କ ବାପାଙ୍କ ନେମ୍ ଏଠି ଟାଇପ୍ କରିନେଉଛେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଏହାପରେ ରହିଛି ମଦର୍ସ ନେମ୍। ଆପ୍ଲିକାଣ୍ଟଙ୍କ ମାଙ୍କ ନେମ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠାରେ ଆପ୍ଲିକାଣ୍ଟଙ୍କ ମାଙ୍କ ନେମ୍ ଟାଇପ୍ କରିନେବା। ଏହାପରେ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ଭ୍ୟାଲିଡ୍ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଏଠାରେ ଟାଇପ୍ କରିନିଅନ୍ତୁ। ଏଠାରେ ମୋବାଇଲ ନମ୍ବର ଟାଇପ୍ କରିନେବା। ଏହାପରେ ଦେଖନ୍ତୁ, ଇମେଲ୍ ଆଇଡି। ଏଠାରେ ଇମେଲ୍ ଆଇଡି ବାଧ୍ୟତାମୂଳକ ନାହିଁ ସତ ବା ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଏଠାରେ ଆପଣ ଇମେଲ୍ ଆଇଡି ଦେଇଦିଅନ୍ତୁ। କାରଣ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ ବା ଆପ୍ରୁଭ୍ ହେଇଯିବ, ତ ଆପଣଙ୍କର ଇମେଲ୍ ଆଇଡିକୁ ଏକ ନୋଟିଫିକେସନ୍ ଆସିଯିବ, ସେଠାରେ ଆପଣ ମେଲ୍ ଆସିଯିବ। ସେଠାରେ ଆପଣ ଚାହିଁଲେ ସେଇ ଇମେଲ୍ରୁ ହିଁ, ମେଲ୍ରୁ ହିଁ ଆପଣ ଚାହିଁଲେ ଏଠାରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ତେଣୁ ବେଟର୍ ହେବ ଆପଣ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଦେଇନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ମେଲ୍ ଆଇଡି ଭରି ନେବେ, ଏଠାରେ ଦେଖନ୍ତୁ ରହିଛି ଆପ୍ଲିକାଣ୍ଟ ଫଟୋ। ଆପ୍ଲିକାଣ୍ଟଙ୍କ ପାସପୋର୍ଟ ସାଇଜ୍ ଫଟୋ ଏଠାରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେ ଫଟୋର ସାଇଜ୍ ଦେଖନ୍ତୁ, 20 କେବିରୁ 250 କେବି ଭିତରେ ହୋଇଥିବା ଦରକାର। ମିନିମମ୍ 20 କେବି ଏବଂ ମ୍ୟାକ୍ସିମମ୍ 250 କେବି ଆରି ଭିତରେ ହୋଇଥିବା ଦରକାର। ଆପ୍ଲିକାଣ୍ଟଙ୍କ ପାସପୋର୍ଟ ସାଇଜ୍ ଫଟୋ କିପରି ଆପଣ ଅପଲୋଡ଼ କରିବେ? ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେ ଫଟୋଟିକୁ ଯେଉଁ ଫାଇଲ୍ରେ ଆପଣ ରଖିଛନ୍ତି, ସେ ଫାଇଲ୍ରୁ ଆପଣ ସେ ଫଟୋଟିକୁ ଅପଲୋଡ଼ କରିନିଅନ୍ତୁ। ଯେମିତି ଆମେ ଏଠାରେ ଫଟୋଟିକୁ ଅପଲୋଡ଼ କରିନେଇଛେ। ଏହାପରେ ଦେଖନ୍ତୁ, ସବୁ ଡିଟେଲ୍ସ ଠିକ୍ ଭରିଛନ୍ତି କି ନାହିଁ ଅପସନ୍ ଚେକ୍ କରିସାରିବା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏବେ ଆମେ ପର୍ସନାଲ ଡିଟେଲ୍ସ ଭରି ସାରିଛେ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍, ଆପଣ ଯେତେବେଳେ ପର୍ସନାଲ ଡିଟେଲ୍ସ ଭରି ନେବେ, ତାପରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତାପରେ ଆପଣଙ୍କର ତହସିଲ ସିଲେକ୍ଟ କରନ୍ତୁ, ଏହାପରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ ବା ଭିଲେଜଟିକୁ ବାଛି ନିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ଭିଲେଜଟିକୁ ବାଛି ନେବା। ଯଦି ମାନି ନିଅନ୍ତୁ ଏଇ ଭିଲେଜ ଲିଷ୍ଟରେ ଆପଣଙ୍କର ଗାଁର ନାଁ ନାହିଁ, ଆପଣ ଏଠି ଲେଖିଛି ଦେଖନ୍ତୁ, ଭିଲେଜ not in list, ଏ ଫାଙ୍କା ଘରେ କ୍ଲିକ୍ ଟିକ୍ କରିବେ ବା ଟିକ୍ ମାର୍କ ଦେବେ। ତାପରେ ଆପଣଙ୍କର ଭିଲେଜ ନେମ୍ ଏଠୁ ଟାଇପ୍ କରିନେବେ। ଯଦି ଭିଲେଜ ନେମ୍ ଏ ଲିଷ୍ଟରେ ଅଛି, ତ ଆପଣ ସିଧାସଳଖ ଆପଣଙ୍କର ଦେଖନ୍ତୁ ଭିଲେଜ ନେମ୍ ଏଠାରେ ସିଲେକ୍ଟ କରିନିଅନ୍ତୁ। ଯଦି ନଥିବ, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଏଠି ଆପଣଙ୍କ ଭିଲେଜ ନେମ୍ ମେନସନ୍ କରିବେ। ତାପରେ ଆପଣଙ୍କର ଆର୍ଆଇ ଅଫିସ୍ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ ପୋଲିସ ଷ୍ଟେସନ, ଏଠାରେ ଆପଣ ପୋଲିସ ଷ୍ଟେସନ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ପୋଷ୍ଟ ଅଫିସ୍, ଏଠାରେ ଆପଣ ପୋଷ୍ଟ ଅଫିସ୍ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ପୋଷ୍ଟ ଅଫିସ୍ ଟାଇପ୍ କରୁଛେ। ଏହାପରେ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ପିନ୍କୋଡ଼୍ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ଏବେ ଆମେ ପ୍ରେଜେଣ୍ଟ ଆଡ୍ରେସ୍ ଭରି ନେଇଛେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରେଜେଣ୍ଟ ଆଡ୍ରେସ୍ ଭରି ନେବେ, ତାପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ପରମାନେଣ୍ଟ ଆଡ୍ରେସ୍ ମାଗୁଥିବ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ଅଟେ, ତ ଯେଉଁ ଲେଖିଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ତାରି ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ଆପଣ ଯାହା ସବୁ ପ୍ରେଜେଣ୍ଟ ଆଡ୍ରେସ୍ ଭରିଥିବେ, ଏଠାରେ ସବୁ ଅଟୋମେଟିକ୍ ସିଲେକ୍ଟ ହେଇଯିବ, ଟାଇପ୍ ହେଇଯିବ। ଆପଣଙ୍କୁ କୌଣସି ଡିଟେଲ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ ବା ପ୍ରେଜେଣ୍ଟ ଆଡ୍ରେସ୍ ଗୋଟିଏ, ଆପଣ ରହୁଛନ୍ତି ଗୋଟେ ଜାଗାରେ, ପରମାନେଣ୍ଟ ଆଡ୍ରେସ୍ ଗୋଟିଏ, ତ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରି ଡିଟେଲ୍ସ ଭରିପାରିବେ। ଚାଲନ୍ତୁ, ଆମର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ, ତ ଆମେ ଏଠି ୟେସ୍ ଉପରେ କ୍ଲିକ୍ କଲେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏହାପରେ ଅପସନ୍ ଲେଖିଛି କି if any person other than applicant filling the application, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ନୋ ଉପରେ ରହିବାକୁ ଦିଅନ୍ତୁ, କୌଣସି ଅସୁବିଧା ନାହିଁ, ଆପଣ ହିଁ ନିଜେ ଆପ୍ଲିକେସନ୍ ଫିଲିଂ କରୁଛନ୍ତି। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ପର୍ପୋଜ ଆସିଯିବ, କେଉଁଥିପାଇଁ ଆପଣ ଇନକମ୍ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି। ଦେଖନ୍ତୁ, ଯେମିତିକି ଏବେ ମୋ ଘର ଆପ୍ଲାଏ ଚାଲିଛି, ମୋ ଘର ପାଇଁ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଦରକାର ହେଉଛି। ଏଟା ଆପଣ ଲେଖିବେ ଫର୍ ମୋ ଘର ଲୋନ୍ ବା ମୋ ଘର ଯୋଜନା, ଯାହା ଲେଖିପାରିବେ। କିମ୍ବା ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ଆପଣ ଯଦି ଆବେଦନ କରୁଛନ୍ତି, ଫର୍ ହାୟର ଷ୍ଟଡି ଲେଖିପାରିବେ। ଚାଲନ୍ତୁ, ଆମେ ଏଠାରେ ଫର୍ ହାୟର ଷ୍ଟଡି ଲେଖିଦେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ପର୍ପୋଜ ଏଠି ଲେଖିନେବେ ବା ପର୍ପୋଜ ଏଠି ଟାଇପ୍ କରିନେବେ, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର annual income of the family during preceding financial year, ଗୋଟିଏ ବର୍ଷର ଆପଣଙ୍କର ପରିବାରର ଇନକମ୍ କେତେ ଏଠାରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଯେମିତିକି ଏଠି ରହିଛି, ଫାଷ୍ଟ ରହିଛି ଏଗ୍ରିକଲଚରାଲ, ତ ଏଗ୍ରିକଲଚର କୃଷିରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ତ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ତାପରେ ଯଦି ଆପଣ ବେତନଭୋଗୀ କର୍ମଚାରୀ ହେଇଥିବେ, ସାଲାରୀ ପର୍ସନ୍ ହେଇଥିବେ, ତ ଆପଣଙ୍କର ସାଲାରୀ ବେସ୍ କେତେ ଦରମା ପାଉଛନ୍ତି, ଏଠାରେ ଟାଇପ୍ କରିନେବେ। ଥାର୍ଡ଼ ରହିଛି ଟ୍ରେଡ୍, ବିଜନେସ୍, ପ୍ରଫେସନାଲ, ଯଦି ଏଇସବୁ ସର୍ଭିସ୍ ଆପଣ କରୁଥାନ୍ତି, ବିଜନେସ୍ କୌଣସି କରୁଥାନ୍ତି, ତାପରେ ଏଠାରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି ବର୍ଷକୁ, ଏଠାରେ ଆପଣ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଅଦର ସୋର୍ସେସ୍ ରହିଛି, ତ ଅଦର ସୋର୍ସେସ୍ ଜାଗାରେ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ଏଟା ଆପଣ ଚାହିଁଲେ ମଧ୍ୟ ଟାଇପ୍ କରିପାରିବେ। ଚାଲନ୍ତୁ, ଏଠାରେ ଆମେ ଇନକମ୍ ପକାଇ ଦେଇଛେ। ଏଠାରେ ଦେଖନ୍ତୁ, ଆମେ ଫାଷ୍ଟ ପକାଇଲେ ଏଗ୍ରିକଲଚର। ଏଠାରେ ଯଦି ଆପଣଙ୍କର କେତେ ଟଙ୍କା ଏଗ୍ରିକଲଚରାଲ ଇନକମ୍ ହେଉଛି, ଆପଣ ଏଠାରେ ପକାଇବେ। ତାପରେ ଯଦି ଆପଣ ସାଲାରୀ ପର୍ସନ୍ ହେଇଥିବେ ବା ବେତନଭୋଗୀ କର୍ମଚାରୀ ହେଇଥିବେ, ତ ଏଠାରେ ଆପଣ କେତେ ଟଙ୍କା ବର୍ଷକୁ ପାଉଛନ୍ତି, ଆପଣଙ୍କର ଏଠାରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ଟ୍ରେଡ୍ ବା ପ୍ରଫେସନାଲ ସର୍ଭିସରେ ଆପଣ ଅଛନ୍ତି, ଆପଣ ସର୍ଭିସ୍ କରୁଛନ୍ତି, ଏଠାରେ ଆପଣ କେତେ ଟଙ୍କା ପାଉଛନ୍ତି ବର୍ଷର, ଆପଣ ଇନକମ୍ କେତେ ଏଠାରେ ପକାଇ ପାରିବେ। ତାପରେ ଅଦର ସୋର୍ସେସ୍ ଯାହା ରହିଲା ପକାଇ ପାରିବେ। ଟୋଟାଲ ଇନକମ୍ ଏଠାରେ ଆପଣଙ୍କର ଶୋ କରୁଥିବ 60,000। ଦେଖନ୍ତୁ, ମୁଁ ଯେମିତି ଶୋ ପକାଇଲି, ଏଠାରେ ମୋର 60,000 ଶୋ କରୁଛି। ଆପଣ ଯେତେ ଟଙ୍କା ବର୍ଷକୁ ଇନକମ୍ କରୁଥିବେ, ଏଠାରେ ଆପଣ ମେନସନ୍ କଲେ ଏଠି ଟୋଟାଲ ଇନକମ୍ ଶୋ କରୁଥିବ। ଏହାପରେ ଡିକ୍ଲାରେସନ୍। ଏ ଡିକ୍ଲାରେସନ୍ ଦେଖନ୍ତୁ, ଆପଣ ପ୍ଲେସ୍ ପକାଇ ନେବେ, ଆପଣଙ୍କର ଭିଲେଜ୍ ନେମ୍ ଏଠାରେ ପକାଇ ନିଅନ୍ତୁ ବା ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଭିଲେଜ୍ ନେମ୍ ଦେଇସାରିବା ପରେ ଏଠି ଫାଙ୍କା ଘରେ I agri ଉପରେ କ୍ଲିକ୍ କରନ୍ତୁ। ଏଗ୍ରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏଠି କ୍ୟାପଚା ଭେରିଫିକେସନ୍, ୱାର୍ଡ଼ ଭେରିଫିକେସନ୍ ଥିବ। ଏଠାରେ ଯାହା ଲେଖା ହେଇଥିବ, ତାକୁ ଆପଣ ସଠିକ୍ ଭାବରେ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଏବେ ଡିଟେଲ୍ସ ଆମେ ସବୁ ଭରିଦେଲେ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଛେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏକ ଫର୍ମ ମିଳିଯିବ, ପ୍ରିଭ୍ୟୁ କରିବାକୁ ଆପଣଙ୍କୁ ଫର୍ମ ମିଳିଯିବ। ସବମିଟ୍ ପୂର୍ବରୁ ଦେଖନ୍ତୁ, ଆପଣ ଆଉ ଥରେ ଚେକ୍ କରିନେବେ। ଯେମିତି ଆମେ ପର୍ସନାଲ ଡିଟେଲ୍ସ ଭରିଛେ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଭରିଛେ, ଏହାପରେ ଆମେ ପରମାନେଣ୍ଟ ଆଡ୍ରେସ୍ ଭରିଲେ। ତାପରେ ଏଠି ଆମେ ପର୍ପଜ୍ ଲେଖିଲେ, ଆନୁଆଲ୍ ଇନକମ୍ ଜଣେଇଲେ। ଦେଖନ୍ତୁ, ଏଇଭଳି ଭାବରେ ଟୋଟାଲ୍ ଇନକମ୍ ଏଠି ଶୋ କରୁଥିବ। ଏଠି ସମ୍ପୂର୍ଣ୍ଣ ବିବରଣୀ ଆଉ ଥରେ ଭଲସେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ଚେକ୍ କରିସାରିବା ପରେ ଏଠାରେ ଆପଣ ଚାହିଁଲେ ଯଦି କୌଣସି ଡିଟେଲ୍ସ ଭୁଲ ଅଛି, ଏଡିଟ୍ ଉପରେ କ୍ଲିକ୍ କରି ଆପଣ ତାକୁ ଏଡିଟ୍ କରିପାରିବେ, ସଂଶୋଧନ କରିପାରିବେ। ଯଦି ଠିକ୍ ଅଛି, ଆପଣ ଏଠି ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଯେଉଁ ଲେଖାଯାଇଛି ଆଟାଚ୍ ଆନେକ୍ସର, ତାରି ଉପରେ କ୍ଲିକ୍ କରିବେ। ଏବେ ଆସିଗଲା ଡକୁମେଣ୍ଟ ପେଜ୍। ଆପଣଙ୍କୁ ଏଠାରେ ଡକୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣ କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, କିପରି ଅପଲୋଡ଼ କରିବେ, ଧ୍ୟାନର ସହ ଦେଖନ୍ତୁ। ଫାଷ୍ଟ ରହିଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ରହିଛି ଲେଖାଯାଇଥିବା "Documents in support of other incomes"। A first option ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ତାକୁ ସିଲେକ୍ଟ କଲା ପରେ ଏଠାରେ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ବା ଆଇଡି ପ୍ରୁଫ୍ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ବୁଝନ୍ତୁ ଟିକେ, ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ବା ଆଇଡି ପ୍ରୁଫ୍ ଆପଣ କିପରି ଅପଲୋଡ଼ କରିବେ। ମାନି ନିଅନ୍ତୁ, ଯଦି ଜମି ପଟ୍ଟାଟି ଆପ୍ଲିକାଣ୍ଟଙ୍କ ନେମ୍ରେ ଅଛି ବା ଆପ୍ଲିକାଣ୍ଟଙ୍କ ନାଁରେ ଅଛି, ତେବେ ଆପଣ ବାସ୍ ଖାଲି ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ଟିକୁ ବା ଆଇଡି ପ୍ରୁଫ୍ ଅପଲୋଡ଼ କରିନେବେ। ଯଦି ଜମି ପଟ୍ଟାଟି ଆପ୍ଲିକାଣ୍ଟଙ୍କ ବାପାଙ୍କ ନାମରେ ଅଛି, ତ ସେକ୍ଷେତ୍ରରେ କ'ଣ କରିବେ? ଆପଣ ମଧ୍ୟ ଆପ୍ଲିକାଣ୍ଟଙ୍କ କେବଳ ଆଧାର କାର୍ଡ଼ ଅପଲୋଡ଼ କରିବେ, କାରଣ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ରେ ତାଙ୍କର ବାପାଙ୍କ ନେମ୍ ଥିବ। ଯଦି ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ରେ ତାଙ୍କର ଫାଦର୍ସ ନେମ୍ ନାହିଁ, ବାପାଙ୍କ ନାଁ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଅପଲୋଡ଼ କରିବା ସହିତ ସେ ଗୋଟିଏ ପିଡିଏଫ୍ରେ ଆପ୍ଲିକାଣ୍ଟଙ୍କ ବାପାଙ୍କର ଆଧାର କାର୍ଡ଼କୁ ମଧ୍ୟ ଅପଲୋଡ଼ କରିବାର ଅଛି। ମାନି ନିଅନ୍ତୁ, ଯଦି ଜମି ପଟ୍ଟାଟି ଆପ୍ଲିକାଣ୍ଟଙ୍କ ଜେଜେଙ୍କ ନାଁରେ ଅଛି, ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ତା ସହିତ ଆପ୍ଲିକାଣ୍ଟଙ୍କ ବାପାଙ୍କ ଆଧାର କାର୍ଡ଼କୁ ଆଟାଚ୍ କରି ଗୋଟିଏ ପିଡିଏଫ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ମାନି ନିଅନ୍ତୁ କ'ଣ ହେଇଛି ନା ସେ ଗୋଟେ କ୍ଷେତ୍ରରେ ଆପଣଙ୍କର ଆପ୍ଲିକାଣ୍ଟଙ୍କ ଅଣଜେଜେଙ୍କ ନାଁରେ ଜମି ପଟ୍ଟାଟି ଥାଏ ବା ବେଳେବେଳେ ଏମିତି ଜମି ପଟ୍ଟା ମଧ୍ୟ ଅଛି, ତ ସେ କ୍ଷେତ୍ରରେ କ'ଣ କରିବେ ନା ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଏବଂ ଆପ୍ଲିକାଣ୍ଟଙ୍କ ବାପାଙ୍କ ଆଧାର କାର୍ଡ଼ ତା ସହିତ ଆପ୍ଲିକାଣ୍ଟଙ୍କ ଜେଜେଙ୍କର ଆଧାର କାର୍ଡ଼ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, କାରଣ ଏଠାରେ ପ୍ରମାଣ ଦରକାର, ପ୍ରୁଫ୍ ଦରକାର। ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ବା ଆଇଡି ପ୍ରୁଫ୍ ଅପଲୋଡ଼ କରିବାକୁ ହେଲେ ଏଠି ଯେଉଁ ଲେଖିଛି ଚୁଜ୍ ଫାଇଲ୍ ଲେଖିଛି, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କର ସେ ଫାଇଲ୍କୁ ଯେଉଁଠି ସେଭ୍ କରିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ, ଯେମିତି ଏଠାରେ ଅପଲୋଡ଼ ହେଇଗଲା। ତାପରେ ସେକେଣ୍ଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଲେଖିଛି କପି ଅଫ୍ ROR, ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। କପି ଅଫ୍ ROR ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଜମି ପଟ୍ଟା ଆଉ ପାଉତିକୁ ଗୋଟିଏ ପିଡିଏଫ୍ରେ ଆଟାଚ୍ କରିବାକୁ ପଡ଼ିବ। ଗୋଟିଏ ପିଡିଏଫ୍ରେ ଆପଣ କ'ଣ କରିବେ? ଜମି ପଟ୍ଟା ଆଉ ପାଉତିକୁ ଆଟାଚ୍ କରିନେବେ। ତାପରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ସେଇ ଯେଉଁ ପିଡିଏଫ୍ ଆପଣ କ୍ରିଏଟ୍ କରିଥିବେ ଜମି ପଟ୍ଟା ଆଉ ପାଉତିର, ସେଇ ପିଡିଏଫ୍କୁ ଆପଣ ଏଠାରେ ଅପଲୋଡ଼ କରିନେବେ। ଚାଲନ୍ତୁ, ଆମେ ଏଠାରେ ଅପଲୋଡ଼ କରିନେଇଛେ। ଏବେ ଆମେ ଦୁଇଟି ଡକୁମେଣ୍ଟ ଅପଲୋଡ଼ କଲେ। ଫାଷ୍ଟ ହେଉଛି ଆଇଡି ପ୍ରୁଫ୍ ବା ଆଧାର କାର୍ଡ଼, ତାପରେ ହେଉଛି ଜମି ପଟ୍ଟା ଆଉ ପାଉତି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ସାଲାରୀ ସାର୍ଟିଫିକେଟ୍ ଥିବ, ଏଠାରେ ଆପଣ ସାଲାରୀ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଏଠି ଫାଇଲ୍ ଉପରେ କ୍ଲିକ୍ କରି ସେ ଫାଇଲ୍କୁ ଅପଲୋଡ଼ କରିପାରିବେ। ଯଦି ଆପଣ IT returns କରୁଥିବେ, ଏଠାରେ ଆପଣ ମଧ୍ୟ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, IT returns ଉପରେ କ୍ଲିକ୍ କରିବେ, ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚାହିଁଲେ ଅଦର ଡକୁମେଣ୍ଟ ମଧ୍ୟ ଦେଇପାରିବେ, ଆଉ କୌଣସି ଆବଶ୍ୟକତା ନାହିଁ। ଏଠାରେ ଆପଣଙ୍କର ବାସ୍ ଖାଲି ଆଇଡି ପ୍ରୁଫ୍ ବା ଆଧାର କାର୍ଡ଼, ତାପରେ ଆପଣଙ୍କର ଜମି ପଟ୍ଟା ଆଉ ପାଉତି, ଏଇ ପିଡିଏଫ୍ ଦରକାର ଦୁଇଟି, ବାସ୍ ଖାଲି ଏତିକି। ତାପରେ ଦେଖନ୍ତୁ, ଏବେ ଆମେ ଡକୁମେଣ୍ଟ ଅପଲୋଡ଼ କରିଛେ। ଏଠାରେ ଦେଖନ୍ତୁ, କ'ଣ କରିବାକୁ ପଡ଼ିବ? ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆମେ ଯାହା କିଛି ଆପ୍ଲାଏ କରିଛେ, ସେସବୁ ଆପଣ ପ୍ରିଭ୍ୟୁ କରିପାରିବେ, ଦେଖିପାରିବେ। ଯେମିତିକି ଆମେ ସବୁ ପୂର୍ବରୁ ଡିଟେଲ୍ସ ଭରିଥିଲେ, personal details, present details, permanent address, ତାପରେ ଆପଣଙ୍କର purpose, annual income, total income ଏଠି ଶୋ କରୁଥିବ, ଡିକ୍ଲାରେସନ୍ ଏସବୁ ଶୋ କରୁଥିବ। ଏବଂ ଆପଣ ଯେଉଁ ଡକୁମେଣ୍ଟ ଦୁଇଟି ଅପଲୋଡ଼ କଲେ, ଏଠି ଆପଣଙ୍କର ସେ ଡକୁମେଣ୍ଟ ଶୋ କରୁଥିବ। ଯଦି ଆପଣ ଭାବୁଛନ୍ତି କି କୌଣସି ଭୁଲ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଏଠାରେ ଚାହିଁଲେ ତାରି ଉପରେ କ୍ଲିକ୍ କରି ସେ ଡକୁମେଣ୍ଟକୁ ଦେଖନ୍ତୁ, ଏଠାରେ ଆପଣ ଏଇଭଳି ଦେଖିପାରିବେ ଠିକ୍ ଦେଇଛନ୍ତି କି ନାହିଁ। ତ ଦେଖନ୍ତୁ, ଆପଣ ସବୁ ଚେକ୍ କରିସାରିବା ପରେ ଏଠାରେ ଦେଖନ୍ତୁ ସବମିଟ୍ ଲେଖାଯାଇଛି। ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଛେ। ଯେତେବେଳେ ଫ୍ରେଣ୍ଡସ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ। ବର୍ତ୍ତମାନ ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଦେଲେ। ଏଠାରେ ଆପଣଙ୍କୁ ଦେଖନ୍ତୁ ଲେଖାଯାଇଛି Department of Revenue and Disaster Management, ଏଠାରେ ଫର୍ମ ନମ୍ବର, ଏଠି ସି ରୁଲ୍ 4 ଲେଖାଯାଇଥିବ। ଏଇ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯାଉଥିବ। ତାପରେ କେଉଁ ଡେଟ୍ରେ ଆପ୍ଲାଏ କଲେ, ଏଠାରେ ଡେଟ୍ ମଧ୍ୟ ଶୋ କରୁଥିବ। କେଉଁ ଡେଟ୍ ଭିତରେ ଆପଣଙ୍କୁ ଏଇ ଇନକମ୍ ସାର୍ଟିଫିକେଟ୍ ମିଳିଯିବ, ସେଇ ଡେଟ୍ ମଧ୍ୟ ଶୋ କରୁଥିବ। ଦେଖିପାରୁଥିବେ ଲେଖାଯାଇଛି "Last date of given time limit"। ଏଠି ଲେଖାଯାଇଛି, ଡେଟ୍ ମଧ୍ୟ ଏଠି ପଡ଼ିଥିବ। ଏଇ ତାରିଖ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ଆପଣ ଯେଉଁ ଇମେଲ୍ ଆଇଡି ଦେଇଥିବେ, ଇମେଲ୍ ଆଇଡ଼ିରେ ପାଇପାରିବେ, କିମ୍ବା ଆପଣ ଏଇ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ସର୍ଭିସ୍ ପ୍ଲସ୍ରେ ଯେତେବେଳେ ଲଗ୍ଇନ୍ ହେବେ, ଆପଣ ମଧ୍ୟ ସେ ସାର୍ଟିଫିକେଟ୍କୁ ଆସି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଶୀଘ୍ର ଦରକାର, କିଛି ଦିନ ଭିତରେ ଦରକାର, ତ ଆପଣ ଚାହିଁଲେ ଏବେ ଆପ୍ଲାଏ କରିନେଲେ ଏ ଫର୍ମକୁ, ଏ ଆକ୍ନୋଲେଜମେଣ୍ଟ ସ୍ଲିପ୍କୁ ଆପଣ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରି ଆପଣ ନିଜ ପାଖରେ ରଖିପାରିବେ। ଯଦି ଆପଣଙ୍କ ଶୀଘ୍ର ଦରକାର ହେଉଛି, ଆପଣ ନିଜର ତହସିଲ ଅଫିସକୁ ଯାଇ ଏଇ ପ୍ରିଣ୍ଟକୁ, ଆକ୍ନୋଲେଜମେଣ୍ଟ ଫର୍ମକୁ ଦେଖି ଆପଣ ଚାହିଁଲେ ଆପ୍ରୁଭ୍ କରାଇପାରିବେ। ଗୋଟେ ଦୁଇ ଦିନ ଭିତରେ, ଗୋଟେ ଦିନରେ ବି ଆପ୍ରୁଭ୍ ହେଇଯାଉଛି। ଦେଖନ୍ତୁ, ଏ ଥିଲା ପୁରା ପ୍ରୋସେସ୍। ଯଦି ଆପଣଙ୍କର କୌଣସି ଶୀଘ୍ର ଦରକାର ନାହିଁ, ଅପେକ୍ଷା କରନ୍ତୁ। ଆପଣ ନିଜ ଯେଉଁ ଆପ୍ଲାଏ କରିଛନ୍ତି, ନିଜର ଇମେଲ୍ ଆଇଡ଼ିରେ ଆସିଯିବ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଯଦି ସଠିକ୍ ବିବରଣୀ ଦେଇଥିବେ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।